ଏବେ ବି ଡିପ୍ରେସନ୍ ଓଡ଼ିଶା କୋଷ୍ଟରେ ଅଛି, ନିୟର ଆପଣଙ୍କ ଚିଲିକା ପାଖାପାଖି। ଆଉ ଏ ଡିପ୍ରେସନର ମୁଭମେଣ୍ଟ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ଼। ଆଉ ଆଗାମୀ 12 ଘଣ୍ଟା ଭିତରେ ସେ ଗ୍ରାଜୁଆଲି ତାର ଇଣ୍ଟେନ୍ସିଟି କମିବ, କମିକି well mark low pressure system ହେବାର ସମ୍ଭାବନା ରହିଛି। ତା ପ୍ରକୋପରେ ପୁରା ଓଡ଼ିଶାରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର। ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼ ଆଉ ଖୋର୍ଦ୍ଧା ଜିଲ୍ଲାରେ। ଆଉ 21 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ 22 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଉ ଭଦ୍ରକ ଜିଲ୍ଲାରେ। ଆଉ 23 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅଧିକାଂଶ ଜାଗାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ଆଉ 24 ତାରିଖରେ ବର୍ଷାର ସ୍ପାସିଆଲ ଡିଷ୍ଟ୍ରିବ୍ୟୁସନ୍ ଟିକେ କମିବାର ସମ୍ଭାବନା ରହିଛି। ସେଥିପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ। ଇଭିନ୍ ଡେ 6, 25, 26 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ମାଲକାନଗିରିରେ ଏବେ ଯେଉଁ ବର୍ଷା ଏକ୍ସଟ୍ରିମଲି ହେଭି ରେନଫଲ୍ ଦିଆଯାଇଥିଲା ଆଉ ରିଅଲାଇଜ୍ ବି ହେଇଛି। ଆଉ ଏବେ ଆଜି ବି ମାଲକାନଗିରିରେ ଭାରି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠୁ ଫର୍ଦର ଆହୁରି କମ୍ ହେବାର ସମ୍ଭାବନା ଅଛି, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଏବେ ବି ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ, ଆଲର୍ଟରେ ରହିବ। ଆଉ ବର୍ଷା ପାଇଁ ମୋଷ୍ଟଲି ମାଲକାନଗିରିରେ ବର୍ଷା କମିଯିବ, କାଲିଠାରୁ କମିବାର ସମ୍ଭାବନା ରହିଛି। କିନ୍ତୁ ପୁଣି ଫର୍ଦର 23 ତାରିଖରୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହଁ, 20% ଏବେ ଡେଫିସିଏଣ୍ଟ ଅଛି। ଆମର ଯଦି ଦେଖିବା ପୁରା ରାଜ୍ୟରେ ଓଭରାଲ୍ 20% ଏବେ ଡେଫିସିଏଣ୍ଟ ରହିଛି। ଆଉ ଟୋଟାଲ ରେନଫଲ୍ ରେକର୍ଡ଼ ହେଇଛି ଆଜି ପର୍ଯ୍ୟନ୍ତ 332.9 millimetre, ଯେମିତିକି ସ୍ୱାଭାବିକ ଭାବେ ଯେଉଁ ରେନଫଲ୍ ହେବାର ଥାଏ ସେଟା ହେଉଛି 417.3 millimetre. So ସେଥିପାଇଁ ଏବେ 20% ଡେଫିସିଏଣ୍ଟ ରହିଛି। ଆଗାମୀ 4-5 ଦିନରେ ଆହୁରି ବି କିଛି ଡେଫିସିଏନ୍ସି କମିବ। ରେଡ୍ ଆଲର୍ଟ ଉଠିଯାଇଛି, କିନ୍ତୁ ଏବେ ବି ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ସେଇଟା as good as red alert ଭଳିଆ। ଏବେ ବହୁତ ସତର୍କରେ ରହିବାକୁ ପଡ଼ିବ, ଏସ୍ପେସିଆଲି ମାଲକାନଗିରି ଜିଲ୍ଲାରେ। ଆଉ କୋରାପୁଟ ଜିଲ୍ଲାରେ ବି ବର୍ଷା ବହୁତ ହେଇଛି, କାଲି ଭେରି ହେଭି ରେନଫଲ୍ ହେଇଛି। ଆଜି ବି କୋରାପୁଟ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ହେଭି ଟୁ ଭେରି ହେଭି ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାମାନଙ୍କରେ କମ୍ପାରେଟିଭଲି କମ୍ ବର୍ଷା ହେଇଛି। ଆପଣ ଯଦି ଦେଖିବେ କାଲିକାର ଯେଉଁ ଗତ 24 ଘଣ୍ଟାର rainfall record, extremely heavy rainfall ଦୁଇ ଜାଗାରେ, ଦୁଇଟି ସହରରେ ହେଇଛି, ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟର ଚିତ୍ରକୁଣ୍ଡା ଆଉ କୋରୁକୁଣ୍ଡା ସହରରେ ହେଇଛି। ତା ସହିତ ଭେରି ହେଭି ରେନଫଲ୍ ଚାରୋଟି ସହରରେ ରେକର୍ଡ଼ କରାଯାଇଛି ଆଉ ହେଭି ରେନଫଲ୍, ପ୍ରବଳ ବର୍ଷା 18ଟି ସହରରେ ରେକର୍ଡ଼ କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ, ଆଗାମୀ 2 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି। ଆଉ wind speed 40 to 50 kilometre per hour ରହିବ, gusting to 60 kilometre per hour ରହିବ। ସେଥିପାଇଁ ଫିସରମ୍ୟାନ୍କୁ ଯିବାକୁ ମନା କରାଯାଇଛି ସମୁଦ୍ର ଭିତରକୁ। ଆଉ ପୋର୍ଟ ୱାର୍ଣ୍ଣିଂ ବି ଆଜି ପାଇଁ ଆଗାମୀ 24 ଘଣ୍ଟା ପାଇଁ ରହିବ।
ତା ଇଏ ସିଷ୍ଟମର ପ୍ରକୋପ ରହିବ ନାହିଁ, କିନ୍ତୁ ଆମର ମୋଷ୍ଟଲି ମନସୁନ୍ ଟ୍ରଫ୍ କିଛି ବି ଟିକେ ଆସିଲେ ଆମର ସାଉଥ ଓଡ଼ିଶାକୁ ଜେନେରାଲି ବର୍ଷା ମିଳିଯାଏ। ଆଉ କେବଳ ଲୋ ପ୍ରେସର ସିଷ୍ଟମ ବୋଲି ନାହିଁ, ଏନି କଣ୍ଡିସନ୍ ଯେତେବେଳେ ଫେଭରେବଲ୍, କିଛି ବି କଣ୍ଡିସନ୍ ଫେଭରେବଲ୍ ଥାଏ, ମୋଷ୍ଟଲି ଆମେ ସାଉଥ ଓଡ଼ିଶାକୁ ବର୍ଷା ଆମକୁ ମିଳିଥାଏ। ତାର ଚାନ୍ସ ଭେରି ଲେସ୍ ଚାନ୍ସ, ବହୁତ କମ୍ ଚାନ୍ସ ରହିଛି ପ୍ରବଳ ବର୍ଷାର। ମାର୍ଜିନାଲ ପ୍ରବଳ ବର୍ଷା ମତଲବ ଲଗଭଗ ହେଇପାରେ। ନା, ଏବେ ପର୍ଯ୍ୟନ୍ତ ନାହିଁ। ଉତ୍ତର ଓଡ଼ିଶାରେ ବର୍ଷା ହେବାର କାରଣ ମୋଷ୍ଟଲି ମନସୁନ୍ ଟ୍ରଫ୍ ଯେତେବେଳେ ଟିକେ ତଳେ ଆସେ କି ସର୍କୁଲେସନ୍ ଆମର ଯଦି ବିହାର କି ଝାଡ଼ଖଣ୍ଡ କେଉଁ ଏରିଆରେ ବନେ ତେବେ ହୁଏ। ଏପର୍ଯ୍ୟନ୍ତ ସେଟା ଆକଳନ କରାଯାଇ ନାହିଁ, କିନ୍ତୁ ଯେତେବେଳେ ସିଷ୍ଟମ୍ ବନେ ଆମେ ତା ପୂର୍ବରୁ କହୁ, ଗୋଟେ ଦିନ ପୂର୍ବରୁ କି ସେଇଦିନ ସିଷ୍ଟମ୍ ବନେ, କିନ୍ତୁ ବର୍ଷାର ଆକଳନଟା କରାଯାଇଥାଏ।